ଅଜା।
ହଁ।
ମତେ କୁହ, ଆଇମାକୁ କେମିତି ପସନ୍ଦ କଲ? ପସନ୍ଦ କଲ କେଠି ଆଉ କେମିତି ଦେଖିବା ପାଇଁ ଗଲ? ତୁମ ଶ୍ୱଶୁରକୁ କେମିତି କଥା ପକେଇଲ, କୁହ।
ମୁଁ ଦେଖିତେ ଯାଇନି।
ଆଉ କିଏ ଯାଇଥିଲା?
ଘର ଲୋକ ଯାଇ ଦେଖିକରି ଠିକ କରିଲେ। ଦେଇକରି ସେଇଟା ସବୁ କଥା ହେଲା। ତାପରେ ମୋର ବଡ଼ ଭାଇ ସେ ବାଟେ ଚାକିରି କରୁଥିଲା।
ଆଚ୍ଛା, କଥାଟା ପ୍ରସ୍ତାବଟା କିଏ ପକେଇଲା?
ପ୍ରସ୍ତାବ କିଏ ପକେଇଲେ ମୁଁ କହିପାରୁନି। ସେ ଇଏ କରିବାରୁ ସେ ଇଏ ଗୋଟେ ବାରିକଟା ଥିଲା, ସେ ବାରିକଟା ଆମର ଗାଁରେ ଥାଏ, ତାଙ୍କର ସେଠି ତା ଶ୍ୱଶୁର ଘର ସେଠି, ସେଇ ପ୍ରସ୍ତାବ ପକେଇଥିଲା। ପକେଇଲା, ତାପରେ ତାଙ୍କର ଦେଖା ଚିହ୍ନା ଇଏ ହେଇଗଲେ, ହେଲା ଦେଇ ଦେଖିତେ ଗଲେନି। ତାଙ୍କର ଇଏ ଆଗର ତ ଆମେ ସେମିତି ନାହିଁ ଯେ ବର କନ୍ୟା ଦେଖା ଦେଖି ହୁଏନି, ବାହାଘର ସରିଯାଏ। ଆଗେ ଆମର ସେରକମ ହେଉଥିଲା। ତା ପଛକେ ହେଲା ଯେ ସେ ଇଏ କଲା ଯେ ସେ ମୋର ଶଳା ଭାଉଜ ସେ ଜିଦ୍ ଧରିଲା ଯେ କହିଲା, ନାଇଁ, ଆମେ ବର ଦେଖିବା, ବରଟା ଦେଖିବା କହିଲେ।
ଶଳା ଭାଉଜ ମାନେ କିଏ? ବଡ଼ ଆଈ? ବଡ଼ ଆଈ ନା? ହଁ, ଦେଇକି?
ଦେଖିବା ଦେଇକରି ସେଇଠୁ ବହୁତ ଇଏ କଲେ, ଆମେ ଯାଇତେ ଖୋଜୁନି। ସେଇଠୁ ସରସ୍ୱତୀ ପୂଜା ହବ, ଶ୍ରୀ ପଞ୍ଚମୀ ଦିନ। ଆଉ ଦେଇକରି ସେଇଠୁ ବହୁତ ଇଏ ଲଗେଇଲା ବେଳକୁ ଇଏ ବାରିକ ସେଇଠୁ ଗଲେ। ଗଲେ ଯଦି ଦୁଇ ତିନି ଜଣ ଚାରି ଜଣ ଗଲେ, ବାରିକ ମିଶି ଚାରି ଜଣ ଗଲେ। ଦେଇକରି ଯାଇ ପହଞ୍ଚିଗଲେ ଇଏରେ, ସାଇକେଲରେ ଯାଇଛୁ।
ବାରିପଦାରୁ ରାଇରଙ୍ଗପୁର ସାଇକେଲ?
ସାଇକେଲରେ।
ବାପରେ, ହଁ।
ଦେଇ ସେ ବେଳ ଟିକେ ବସିଟା ଥିଲା, ମକର ବାସିଟା ଥିଲା, ସରସ୍ୱତୀ ପୂଜା ମକର ବାସିଟାରେ ହେଉଛି। ଦେଇକରି ସେଠି ପହଞ୍ଚିଗଲେ। ପହଞ୍ଚି ଯାଇ ପହଞ୍ଚିଲେ, ଦେଖିଲେ, ଦେଇ ଇଏ କଲେ। ଦେଖି ସାରିଲା ପରେ ସେମାନେ ଆମକୁ ତାଙ୍କ ଘରକୁ ଆଗକୁ ନେଲେ, ବାରିକର ଘରକୁ। ବାରିକ ଘରୁ ଖାଇତେ ପିଇତେ ଦେଲେ। ଖାଇସାରିଲା ପରେ ସେ ବାରିକ ଘରୁ ଆମେ, ସେମାନେ କହିଲେ, ତୁମ ଘରକୁ ବନ୍ଧୁବାସିଆ ଆସିଛନ୍, ହଁ, ଆମର ମା ତ କଥାରେ କୁଟୁମ ଆସିଛେ ତୋদের ଘରକେ ଦେଇକରି ସେଇଠୁ ସେମାନେ ଆମକୁ ସେଠିକି ନେଇ ଛାଡ଼ିଲେ। ନେଇ ଛାଡ଼ିଲା ପରେ ଦେଖିଲେ, ଦେଖିକରି ରହିଲେ। ସନ୍ଧ୍ୟା ହେଇଯାଇଛି, ଆଉ କିଏ କରିବ? ସେଦିନ ତ ସେଇଠି ରହିତେই ହେବ। ସେଦିନ ରହିଗଲେ। ତାର ଦିନ ସକାଳେ ଗାଧେଇ ପାଧେଇ ସାରି କରି ସେମାନେ, ହଁ, ତା ମାନେ ମୋ ଆଈ ଶାଶୁ ମାରା ପଡ଼ିଲାରୁ ସେ ବର୍ଷ ଥଗିତ ରହିଗଲା, ବାହାଘର ହେଲା ନାହିଁ।
ଆଚ୍ଛା ଆଚ୍ଛା ହଁ।
ସେଇଠୁ ସେ ରହିଗଲା କିଛି ଦିନ ପରେ। ତାପରେ ସେ କହିଲାରୁ ସେଇଠୁ ଯାଇ ବାଧ୍ୟ ହେଇକରି ଆମକୁ ଡାକି ନେଲେ, ସେ ଦେଖିବ ବୋଲିକରି। ତ ମକର ବାସି ଥିଲା, ସେମାନେ ଚାଲି ଯାଇଛନ୍ତି ମକର ମାନତେ ତା ବାପ ଘରକୁ।
କିଏ?
ମୋର ଶଳା ଭାଉଜ।
ଆଚ୍ଛା, ମାନେ ବଡ ଆଈ ଏଇ, ହଁ, ବୁଝିଲି।
ସେ ଚାଲି ଯାଇଛି ସେଠିକି। ଆଉ ମୋର
କୁହ।
ଦେଢ଼ ଶାଶୁ ଗୁଡ଼ାକ ସେମାନେ ଦୁଇ ଜଣ ଆସି ଯାଇଛନ୍ତି ଆମ ତାଙ୍କ ଘରକୁ ମକରବାସୀ। ବାପ ଘର। ଦୁଇ ଜଣ ଆସି ଯାଇଛନ୍ତି ବାଉତି ବେଳାରୁ ଆଉ କୁଦର ସାହିରୁ ଏମାନେ ଆସି ଯାଇଛନ୍ତି। ବାକି ଗାଁଟା ବାକି ଥିଲା, ସେଇଟା ପାଖରେ ଦେଉଡ଼ି ସେଇଟା। ଦେଇକରି ସେମାନେ ତାଙ୍କୁ ଖବର ଦେଇଦେଲେ, ଚାଲିଆଇଲେ। ସେମାନେ ତିନି ଭଉଣୀ ସାରା ଦେଖିଲେ।
ହ୍ୟାଣ୍ଡସମ୍ ଅଜାଟା ଆଉ।
ମୋକେ ଦେଖି ସାରିଲା ପରେ ସେମାନେ କହିଲେ, এটা তো বামন ছালিয়া রকম দেখাচ্ছে।
ବାସ୍ ବାସ୍।
তাকে কে পছন্দ করবি না? কি পছন্দ করবি না? হ্যাঁ, এটা তো বামন ছালিয়া রকম দেখাচ্ছে।
ଚାକିରି ତମେ ବାହା ହେବାର ଆଗରୁ କରିଥିଲ ନା ଚାକିରି କରିଥିଲ ତାପରେ?
ନା, ଚାକିରି କି ନାଇଁ।
ମାଷ୍ଟର କେବେ ହେଲ?
ଏଗୁଡ଼ାକ ଡାକ୍ତର ହେଇଛି ମୁଁ।
ଓ, ସେ ତୁମେ ଡାକ୍ତର ଥିଲ ନା?
ହଁ।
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 ଆଚ୍ଛା, ତୁମେ ମାନେ ତୁମେ ତୁମ ଡାକ୍ତରୀ କାମ ବାହାଘର ଆଗରୁ ମାନେ ଡକ୍ଟରୀ କାମ କରୁଥିଲ ନା ତାପରେ?
ଗୋଟେ ସ୍କୁଲରେ, ପ୍ରାଇଭେଟ ସ୍କୁଲରେ ମାଷ୍ଟରୀ କରୁଥିଲି।
ଓହୋ, ଫାଷ୍ଟ ମାଷ୍ଟରୀ କରୁଥିଲ?
ହଁ।
ଆଚ୍ଛା।
ସେଇଠି ସେଇ ଇଏ କରିବାରୁ ଜଣେ କିଣିଥିଲା ସେ ବହିଗା, ସେ ଖାତାଗା, ହଁ, ଡାକ୍ତରୀ। ସେ କିଛି ବୁଝିପାରିଲା ନାହିଁ ବେଳେ ସେ ମୋକେ ଦେଇଦେଲା। ଦେଇକରି ସେଇଠୁ ସେଇଟାକୁ ଇଏ କରି ସେ ଇଏକୁ ଇଏ କଲି ଦେଇ ସେଇଠି ଯାଇ ପହଞ୍ଚି କରି ଦେଖିଲା ବେଳକୁ ସେମାନେ କହିଲେ ଆଉ ଆମ ସାଙ୍ଗରେ ଯେ ଯାଇଥିଲା, ହଁ, ଜଣେ କହୁଛି, ସେଟା ମୋର କକା ପୁଅ ସାନ ଭାଇଟା ସେଟା, ଆଉ ଗୋଟେ ମଝିଆ ଭାଇଟା, ତିନି ଜଣ ଆମେ ଯାଇଥିଲୁ। ଦେଇକରି ସେ ତାକୁ କହିଲା, ଆର କନ୍ୟା ଦେଖିବ। ସେଇଠୁ ଆର କନ୍ୟା ଦେଖିବ କହିଲା ଓଖାନେ ସେତେବେଳକୁ ମୁଁ ତାକୁ କହିଲି, ଦେଖ, ଆର କନ୍ୟା ଦେଖିବେ କହିছে ଯେ ତୁଇ ୟାର ସଙ୍ଗେ ଯାଇ, ଭୁଦୁରବୁଙ୍ଗିଆ ଲୋକ ବଠେ, ଏ କଣଠି କି କହିବେ ତା ଠିକ ନେଇ, ତୁଇ ଯା ୟାର ସାଙ୍ଗରେ, ତୁ ସାଙ୍ଗ ହେଇକରି ତୁ ଯା କହିଲା। ସାଙ୍ଗ ହେଇକରି ତୁ ଯା। ଦେଇକରି ସେଇଠୁ ସେ ସାଙ୍ଗ ହେଇକରି ଗଲା। ସେ ବାଟେ ଯାଇକରି ଇଏ କି ନାଇଁ ଆମର ତ ସରିଯାଇଛି କଥାବାର୍ତ୍ତା, ନହେଲେ ସେତେବେଳେ ମାନେ ଭାବେ ଆମର ଘରର ଛୁଆ ପସନ୍ଦ ନାହିଁ, ସେମାନେ ଆହୁରି କନ୍ୟା ଦେଖି ବୁଲୁଛନ୍। କିନ୍ତୁ ସେ ଜାଗି ଜଗି ରହିଲା, ତାକୁ ଦେଇ ଦେଖେଇ ଦେଖେଇ ଘୁରେଇ ଆଣିଲା। ଘୁରେଇ ଆଣିଲା ପରେ ତାପରେ ସେତେବେଳେ ମୁଁ ଏଠେ ନି ଅଛି ଦେଇ ମୁଁ ସାଇକେଲ ପୁଛୁଛି। ହଁ, ସେ ସମୟରେ ଇଏ ସେ ରୁମଟାକୁ ପଶିଥିଲା। ପଶିଲା, ତାର ଦେଖି ଟିକେ ସମୟ ଠିଆ ହେଲା ଯେ ତାର ଏ ମୁହଁଟାରେ ସେତେବେଳେ ଗୋଟେ କି ଚିହ୍ନ ରକମ ଥିଲା। ହଁ, ଦେଇକରି ଦେଖିଲେ ଆଉ ଦେଇକରି ଆମେ ପଳେଇ ଆସିଲେ। ଆମ ସାରା ଦିନକୁ ଆମେ ପଳେଇ ଆଇଲୁ ଘର।
ଇଏ ହେଲା ହିରୋଇନ, ଇଏ ହଉଛନ୍ତି ହିରୋ। ହଁ। ଦେଇକି ଶୁଣ ନା ଅଜା, ତୁମେ ଫାଷ୍ଟ ଆଇମାକୁ ଦେଖିକି ପସନ୍ଦ କରିଦେଲ, ହିରୋଇନଟା କହିଥିବ ନା?
ହଁ, ପସନ୍ଦ କରିବାର କି ଅଛି?
ଦେଇକି ଆଇମା, ତୁମେ କୁହ ଯେ, ରୁହ, ତୁମେ କୁହ, ମୋ ଅଜାକୁ ଦେଖିକି ପସନ୍ଦ କଲ ଫାଷ୍ଟରେ ନା ପରେ କୁହ। ହଁ।
ମୁଁ ଦେଖିନାହିଁ। ଆମର ଏମିତି ଏଥର ଯେମିତି ସେଇ ବସିକରି ଚେୟାରରେ ବସିକରି କଥାବାର୍ତ୍ତା ଦେଖା ଦେଖି ସେମିତି ଆମର କିଛି ନାହିଁ।
ଆଚ୍ଛା। ଡେଟ୍ ଫେଟ୍ରେ ଯାଇନ ତାହେଲେ?
ନାଇଁ, ଅଜା ତା ମାନେ ଭୁଲ କଲେ। ହଁ, ଭୁଲ କଥାଟା କହିଲେ। କେହି ଯାଇନାହାନ୍ତି, ତୋର ଆଈ ଥିଲା। ସେତେବେଳେ ତ ଏମାନେ ଖାଇକରି ଶୋଇଥିଲେ ନା, ଆଉ ମୁଁ ତ ସେମିତି ଦେଖା ଦିଆଇ ନାହିଁ।
ଆଚ୍ଛା, ଦେଖା ଦେଇ
ଦେଖା ଦିଆଇ ନାହିଁ, ହଁ। ସେଇ ଯେତେବେଳେ ପାଣି ଆଣିତେ ଯାଇଛି ତୋର ଆଈ ସାଙ୍ଗରେ ନା, ହାଇଆ ତଳକୁ ପଥର କୂଅକୁ। ହଁ, ସେତେବେଳେ ପାଣି ନେଇ ଆସୁଛି, ସେମାନେ ଡାକା ଡାକି ହେଇ ବାହାରୁଛନ୍, କହୁଛନ୍ କି ପାଗଳ, ମତେ ଫଟୋ ଉଠା ନାହିଁ।
ସେପଟେ ଯାଅ, ସେପଟେ ଯାଅ, ସେପଟେ ଯାଅ।
ସବୁ ଫଟୋ ଉଠଉଛି।
ସେଠି ଯାଅ।
ମୁଁ ନାଇଁ କହିବି କିଛି।
କୁହ, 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 ତାପରେ?
କହିଲେ ସମସ୍ତେ ଯାଇଥିଲେ, ସେଟା ଭୁଲ କହିଲେ ଅଜା। ତାପରେ ବାହାରୁଛନ୍ ହେଲେ ମୁଇଁ କହୁଛି, ବାବା କେମିତି କରି ଯିବି, ବାହାରିଛନ୍, ମୁଇଁ ପଡ଼ିଯିବି, ମୁଇଁ ପକେଇଦେବି ତୋର ଆଈକୁ କହୁଛୁ। ନା, ଆସ ଆସ। ସେତେବେଳେ ଖାଇତେ ଦେବାର ବେଳେ ବି ତୋର ଆଈ କେମିତି ଲେଗିନ୍ ଦିବେ ଯାଉ, ଏକ ଲୋକ ହେଲେ ଲେଗିନ୍ ଦିବେ ଯାଉ, ନହେଲେ କେଉଁ ଦେଖିବେ ନାହିଁ। ତାପରେ ଜଣକୁ କେଜାଣି ନେଇ ଦେଇକରି ପଳେଇ ଆସିଲି। ଆଉ ତୁମର ମତି ଏଥର ମତି କେମିତି ଦେଖା ଦେଖି?
ତାହେଲେ ତୁମେ ଡେଟ୍ରେ ଯାଇନ କି ପାର୍କ ଫାର୍କ ବୁଲତେ ଯାଇନ ଅଜା ସହିତ?
ଛି ଛି, ମୋରଟା ନାଇଁ ବୁଲିବେ।
ଅଜା।
ହଁ।
ତୁମ ଘର ପଟୁ କିଏ ଗଲା ନିର୍ବନ୍ଧ କରିବା ପାଇଁ?
ହଁ।
ନିର୍ବନ୍ଧ କରିବା ପାଇଁ କିଏ ଗଲା ଫାଷ୍ଟ? ତୁମେ ଆସିକି କହିଦେଲ ମୋ ଝିଅ ପସନ୍ଦ?
ନିମନ୍ତ୍ରଣ ଦେଇତେ କିଏ ଗଲା?
ଏଇ ଯେ ନିର୍ବନ୍ଧ, ନିର୍ବନ୍ଧ, ନିର୍ବନ୍ଧ ଗୋ, ପିନ୍ଧାଣି, ପିନ୍ଧାଣି।
ସେଟା କତେ ଆଜି କିଏ କହିପାରିବିନି ମୁଁ କିଏ ଯାଇଥିଲା। ମୋର କକା ଯାଇଥିଲା କି ଯେ ଯଦି ଯାଇଥିବ, କିନ୍ତୁ ଇଏ ବେଳେ ଲଗନ ଯୋଉଟା ସେଇଟା କରତେ ମୋର ସାନ କକା ଯାଇଥିଲା ଏଇ ଟଙ୍କା ବସା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ କଥା ସେ ଯାଇଥିଲା।
ଆରେ ପିନ୍ଧାଣି করতে I ଭାଗলো এখানে ସେମିତି।
ହଁ, କୁହ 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 କୁହ।
আর হাইয়া ଭାଗନିর ବାପ ଜାଣିছিলেন ନା?
হ্যাঁ।
ହରିବନ୍ଧୁ।
ନାଇଁ।
ଏ ପିନ୍ଧାମାନେ ଯାଇ ନାଇଁ?
ପିନ୍ଧାମାନେ ଜାଣିଥିବେ ତମେ, ଆମେ ମନେ ନାହିଁ।
ତୁମେ ଦେଖିକି ଫାଷ୍ଟ କହିଲ, ୱା, ବ୍ରାହ୍ମଣ ଛୁଆ ଭଳିଆ ଟୋକାଟା ଅଛି, ହଁ କହିଦେବି।
ମୋର ହଁ କହି ନାଇଁ ବେ।
ଆଉ ସିଏ କହୁଛନ୍ତି ତ ଶ୍ୱଶୁର
ମୋର କହିଲେ ଯେତେବେଳେ ସେଇ ଆମର ଜେଜେମା ମରିଲା ନାଇଁ ନା, ସେ ସେତେବେଳେ ମୁଇଁ ତୋର ଆଈକୁ କହିଲି କି ଏ ବୋହୁ, ଆଉ ଦାଦାକେ କହିବେ ଯାও, ଆରେ ତ ଦୁରିଆ ନାଇଁ, କାହାର ସାଡ଼ା ଶବ୍ଦ ନାଇଁ, ପାଖ ପାଖାଲେ ନାଇଁ, ଅଧିକା କୁଟୁମ୍ବ ତ କେଉ ନାଇଁ, আর হেমান দাদাকে মানা করে নেবে, ভালো হইলো বুড়ি মরল, ওরা তো আরো ଅଲଗା ଦେଖିবেন, এই বছর হয়তো মানে ଅଲଗା ଦେଖିবেন। আর মোর ମାକୁ ବି କହିଲି, ଏ ମାଇ, ତୁମେ ବାପକେ କହିଦିବି ସେ আর ମିନି ମାনছে নাই, অত দূরিয়াই নাই, আর ওদিকে কি আর কেউ যাবেন নাই আসবেন নাই, আমি অত দূরে বেহালি বানাই হইলে କହିବି ସେ। আমার মায়া কি কইল, হ্যাঁ, সকল লোককে তবে দৌলিসা ହେଇଯିବ, କାଳାଇ দেখাই ଢোড়া না বেটা বেটি আসো না দেশ দুনিয়া দেখাই, সকল লোককে কি ଦୌଲିସା ହେଇଯିବ? କେହି କିଛି କହିଲେ ନା। ତାପରେ ତୋର ଅଜାପରା କହିଲା, ନାଇଁ, ଆମେ ଯେଟା ତାମାନେ ଜବାବ ହେଇଛି, ଏମିତି ଆମେ ବଦମାସି କାମ କରିବା ନାହିଁ। ଆମର ସେମାନେ ଯଦି ଅଲଗା ଦେଖିକରି କରିଥାନ୍ତେ ନାହିଁ, ହେଲେ ସେଟା ଆମର କିଛି ନାହିଁ, ସେମାନେ ଜଗିଛନ୍। ତେଣୁ ଆମେ, ମୋର ବାପା ବି କହିଲା ପରା ସେମିତି, ତେଣୁ ଆମେ ସେଠି ଜବାବରେ ହାରିବା ନାହିଁ। ଜବାବ ଦେଇଛୁ ମାନେ ସେମାନେ ନ ଆସିଲେ ଆମର ଯାଉ, ଭାଙ୍ଗି ଯାଉ, ଆଉ ସେମାନେ ଯଦି ଜଗି କରି ଆଉ ଥରେ ଆସିବେ ମାନେ ସେଟା ତ ଆମେ ମନା କରିପାରିବା।
ତାହେଲେ କିଏ ସେତେବେଳେ ଡକ୍ଟର ଥିଲେ?
ନାଇଁ, ସେମିତି ଡକ୍ଟର ନାଇଁ। ଏଇଟା ଏଇ ରୁମଟା ଆଗେ ଡାକ୍ତର ଘର, ଏଇ ରୁମଟା ଆଗେ କହୁଥିଲେ। ଏଇଠି ସେମାନଙ୍କ ମେଡିସିନ ପତ୍ର ସବୁ, ଆଉ ଗାଁ ଗାଁ ବୁଲୁଥିଲେ ହେମପାତି ଇଏରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ଏଠି ସେଠି ସେମିତି ବସନ୍।
ସେତେବେଳେ ତ ସେମିତି।
ଆର୍ ସେଟା ମୁଁ ଜାଣିଛେ, ଆର୍ ଏଇ ସେଇ ଇଏଟା ଜାଣିନାହିଁ। ସେଇ ମାଷ୍ଟର ଥିଲେ ଏଟା, ସେଇଟା ସେଇ ସାତପଟିଆରେ ଥିଲେ, ସେଇଟା ଦେଇଛନ୍।
ଫାଷ୍ଟ ମାଷ୍ଟର ଥିଲେ ନା, ଏଇଟା ପ୍ରମାଣ ପତ୍ରଟା?
ହୟ, ସେଟା ସେ ବଛର 2 ବର୍ଷ ହେଲା କେ ଜାଣେ ଏଟା ଦେଇଛନ୍, ଡାକି କରି ଘରକୁ ଡାସି କରି ନେଇ ଯାଇଛନ୍।
ଆଚ୍ଛା।
ହୟ, ଆର୍ ସେଇ ଫିତାରିଆ ସେଟା ବି ଥରେ କହିଲେ, ତାପରେ ଡେଟ୍ ସମୟ ଘୁଞ୍ଚିଲା, ଆଉ ଥରେ ଘରକୁ ଆସିଲେ କହିତେ, ସେତେବେଳେ ଯାଇଥିଲେ ମୁଁ।
ତାହେଲେ ତୁମର ଏଇଠୁ ଜଣା ପଡିଲା ତୁମର ଲଭ ମ୍ୟାରେଜ ନାଇଁ, ତୁମର ଆରେଞ୍ଜ ମ୍ୟାରେଜ।
ହେଲା ଲଭ ମ୍ୟାରେଜ, ତୋର ମତେ କି ମୋବାଇଲ ଅଛି ଯେ ଲଭ ମ୍ୟାରେଜ ହେବା?
ମାନେ ତମେ ଜଣା ପଡୁଛି ଅଜାଙ୍କୁ ଦେଖିକି ଆଗରୁ।
ଏଇଆ ତୁମର ମତେ ମୋବାଇଲ ଅଛି ଯେ ଲଭ କରିବା ନାଇଁ।
ଚିଠି ଲେଖୁନଥିଲ କି?
ଚିଠି, ହଁ, ଚିଠି ତ ଆମର ଘରେ ପୋଷ୍ଟ ଅଫିସ।
ଆଉ ଘରେ ପୋଷ୍ଟ ଅଫିସ, ତାହେଲେ ଘରେ ଲେଟର ପହଞ୍ଚି ଯାଉଥିବ। ଅଜା, ଅଜା, ତୁମେ ଆଈ ମାକୁ ଚିଠି ଲେଖୁଥିଲ ନା ନାଇଁ, ଲେଟର?
ଚିଠି ଆମର ନାଇଁ।
ନାଇଁ, ମୁଁ ପ୍ରିୟ ପ୍ରିୟ ବାନ୍ଧବୀ, ମୁଁ ତୁମକୁ ମନେ ପକଉଛି। ଲେଟର କିଛି ଲେଟର ଫେଟର ଯାଇନାହିଁ? ତାଙ୍କ ଘରେ ତ ପୋଷ୍ଟ ଅଫିସ।
ବାହା ପରେ ମୋ ବାପାକୁ ଦେଉଥିଲେ।
ବାହା ପରେ ଦିଆ ଚିଠି ଦିଆ ଦି।
ବାହାଘର ପରେ କିଏ ଚିଠି ଦିଏ ନା?
ବାହାଘର ପରେ ତ ଗୋଟେ ମାସ ଆମର ସେ ଦୁଇ ରହିଗଲେ, ସେତେବେଳକୁ ଚୈତ ମାସ ପଡ଼ିଗଲା। ଆଉ କିଛି ହୋଲି ବେଳେ ଇଏ ବାହାଘର ହେଲା, ଆଉ ବାହାଘର ବେଳେ ଆସିଲେ ସମୁଦୁଣୀ ଦେଖା ଦେଇକରି ନେଇଗଲେ।
ସେଇ ହୋଲି ବେଳେ ତ। ଆମ ସେମାନେ ଯେମିତି କରନ୍ତ ମାନେ।
ଓହୋ, ବାହାଘର ପରେ ତାହେଲେ ଅଜା ମନେ ପକେଇତେ ଚିଠି ଲେଖିଛ।
ଆମର ତ ମାନେ ସିଆଡ଼େ ଯେମିତି କରନ୍, ଏମାନେ ତ ନାଇଁ ନାଇଁ କହୁଥିଲେ, ନାଇଁ ଆମର ଛାଡ଼ିବା ନାଇଁ, ଆମର ଛାଡ଼ିବା ନାଇଁ। ସେମାନେ କହୁଛନ୍ ନାଇଁ, ଆଉ ମୁଁ ବି କହିଲି ମୁଇଁ ରହିବିନି, ମୁଇଁ ରହିବିନି, ଯିବି ଯିବି କହିଲି।
ତ ଓଲଟା ସବୁ ଲୋକମାନେ ବାହାଘର ପୂର୍ବରୁ ଲେଟର ଲେଖା ଆଉ ଫୋନ ଯିବ, ତମର ବାହାଘର ପରେ ଲେଟର ଯାଉଥିଲା।
ଆମର ତ ସେମିତି ଦେଖା ଦେଖି କଥାବାର୍ତ୍ତା ନାହିଁ ଆଉ କି।
ମୋ ଶ୍ୱଶୁର ପୋଷ୍ଟ ମାଷ୍ଟର, ଘରେ ପୋଷ୍ଟ ମାଷ୍ଟର ସିଏ ମୋ ଶ୍ୱଶୁର। ହଁ, ସେ ବାହାଘର ପରେ ଏଇ ଚୈତ ମାସ ପରେ ଆସିଲା ପରେ ତାର ପଛେ ଚିଠି ଦିଏ ମୁଇଁ ସେତିକି।
ଆଚ୍ଛା, ତାହେଲେ ଏଇଟା ହଉଛି ତୁମର ମାନେ ଜଣା ପଡିଲା ଯେ ତମେ ପ୍ରପର ଆରେଞ୍ଜ ମ୍ୟାରେଜ କରିଛ, ଲଭ ମ୍ୟାରେଜ କରିନ। ତମେ ଯେତେବେଳେ ଫାଷ୍ଟ ଦେଖିଯାଇଥିବ ଅଜାକୁ ବହୁତ ଖୁସି ହେଇଯାଇଥିବ ନା?
କହୁଛୁ ପରା, ବସିକରି ଦେଖା ଦେଖି ହେଲେ ସିନା।
ଏମିତି କଥା ଯେମିତି ହେଇଠି ତମେ ଶୁଣୁଛ ନା, ଆଉ କେମିତି ଅଛ, ଭଲ ନା, ଏମିତି ଚାହୁଁଥିଲ କି?
ସେତେବେଳେ ଆମର ଚାହାଁ ଚାହିଁ ନାହିଁ, ଦେଖା ଦେଖି ନାହିଁ, ଖାଲି ନୁକି ବୁଲୁଥାଉ।
ଲୁଚି।
ହଁ।
ତୁମକୁ ଯେତେବେଳେ ଦେଖତେ ଯାଇଥିଲେ, ତମେ ଦେଖିନ ତାଙ୍କ ମୁହଁଟା?
ଓ, କିଏ ଦେଖ, ଏମିତି ଭାତକା ରଖିଦେଇ କରି ତ ପଳେଇଲି।
ଭାତ ଖାଇବା ପାଇଁ ଦେଇଥିଲ?
ହଁ ତ, ତୋର ଆଈ କହିଲା, ଏଲୋ ତ ତୋର ତୋକେ ଯେ କଖନୋ ଦେଖେ ନାହିଁ, କିଛି ନାହିଁ, ଆର୍ ଆଇ ଭାତ ଲେଗିନ୍ ବସେଇ କହୁଛି। ନାଇଁ, ମୋର ଦେଢ଼ ଶାଶୁମାନେ ଆସିଥିଲେ ସେତେବେଳେ, କେହି ଜାଣିନାହିଁ। ତୋର ଆଈ ମାମୁଁ ଘର ଯାଇନାହିଁ ତୋର ଆଈ।
ତାହେଲେ ସେତେବେଳେ ତୁମ ଭାଇ ମାନେ ବଡ ଅଜା, ସିଏ କାଶ୍ମୀରରେ ଥିଲେ ନା ଘରେ ଥିଲେ?
ଥିଲା। ନାଇଁ, ସେତେବେଳେ ଦେଖା ଦେଖି ବେଳେ ଘରେ ଥିଲା ନାଇଁ, ତାପରେ ବାହାଘର ବେଳେ ସିନା। କେଠି ଥିଲା ମୁଁ କହିପାରିବିନି, ଆସାମ ନା ଏଠି ନା। ତାପରେ ହଁ।
ଏଇଟା ଥିଲା ଅଜା ଆଈର ମ୍ୟାରେଜର ଷ୍ଟୋରି।
ନାଇଁ, ସେଇଟା ପିନ୍ଧିବେ।
ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍।
ସେଇଟା କହି କରି ଶୁଣେଇ ଦେ ରାଗିବାର।
ବାସ୍, ଆଉ କିଛି ଶୁଣିବାର ଅଛି? ଆଉ କିଛି ନାହିଁ।